ନମସ୍କାର। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ସାଧାରଣ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବିଶ୍ୱ ବିଷୟରେ ପଢ଼ିବା। ଅନନ୍ତ ଆକାଶରେ ଆମ ପୃଥିବୀର ସବୁଠାରୁ ନିକଟତମ ଉଜ୍ଜ୍ୱଳ ନକ୍ଷତ୍ରଟି ହେଉଛି ସୂର୍ଯ୍ୟ। ଆକାଶରେ ସୂର୍ଯ୍ୟ ଆମକୁ ଯେତେ ବଡ଼ ଦେଖାଯାଏ, ପ୍ରକୃତରେ ଏହା ତା'ଠାରୁ କାହିଁ କେତେ ବଡ଼। ପ୍ରାୟ 13,00,109ଟି ପୃଥିବୀ ଏକାଠି ହେଲେ ଯେତେ ବଡ଼ ହେବ, ସୂର୍ଯ୍ୟର ଆକାର ସେତିକି। ସୂର୍ଯ୍ୟ ଆମ ପୃଥିବୀଠାରୁ ବହୁତ ଦୂରରେ ଥିବାରୁ ଏତେ ଛୋଟ ଦେଖାଯାଏ। ସୂର୍ଯ୍ୟ ଓ ଛାୟା। ଉଜ୍ଜ୍ୱଳ କିରଣ ପ୍ରଦାନ କରୁଥିବା ଏକ ବିରାଟ ବାଷ୍ପୀୟ ପିଣ୍ଡ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଏତେ ଉଜ୍ଜ୍ୱଳ ଯେ ଆମେ ତା ଆଡ଼କୁ ସିଧା ଚାହିଁପାରିବା ନାହିଁ। ସୂର୍ଯ୍ୟଠାରୁ ଆମେ ଆଲୋକ ଓ ଉତ୍ତାପ ପାଉ। ତୁମ ପାଇଁ କାମ। ଅନ୍ଧାର ଘରେ ଟର୍ଚ୍ଚ ଲାଇଟଟିଏ ଜଳାଇ ଟେବୁଲ ଉପରେ ରଖ। ତୁମ ହାତଟି ଟର୍ଚ୍ଚ ଆଲୋକ ସମ୍ମୁଖରେ ରଖ। ସମ୍ମୁଖରେ ଥିବା କାନ୍ଥରେ କ'ଣ ଦେଖୁଛ? କାନ୍ଥରେ ତୁମେ ହାତ ଆକୃତିର କିଛି ଅଂଶରେ ଆଲୋକ ପଡ଼ୁନାହିଁ। ଆଲୋକ ପଡ଼ୁନଥିବା ଏହି ଅନ୍ଧାର ଅଂଶ ଛାୟା ବା ଛାଇ କହନ୍ତି। ବର୍ତ୍ତମାନ ଟର୍ଚ୍ଚ ଲାଇଟଟି ଲିଭାଇ ଦିଅ। କାନ୍ଥରେ ଆଉ ଛାଇ ଦେଖୁଛ କି? ଆଲୋକ ନଥିଲେ ଛାଇ ସୃଷ୍ଟି ହୁଏ ନାହିଁ। ଆଲୋକ ସରଳ ରେଖାରେ ଗତି କରେ। ଆଲୋକ ସମ୍ମୁଖରେ ଥିବା କୌଣସି ବସ୍ତୁ ମଧ୍ୟ ଦେଇ ଏହା ଯାଇ ନ ପାରିଲେ ବସ୍ତୁ ପଛ ପାଖରେ, ଅର୍ଥାତ ଆଲୋକର ବିପରୀତ ଦିଗରେ ବସ୍ତୁ ଆକୃତିର ଛାୟା ସୃଷ୍ଟି ହୁଏ। ତୁମ ପାଇଁ କାମ। ଗୋଟିଏ ପେଣ୍ଡୁ, ଖଣ୍ଡେ କାଚ, ରଙ୍ଗହୀନ ପଲିଥିନ୍, ଜରି, ତୁମ ବହି ଇତ୍ୟାଦି ବସ୍ତୁ ନେଇ ପରୀକ୍ଷା କରି ଦେଖ, କେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରୁଛି। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ ତାହାକୁ ସ୍ୱଚ୍ଛ ବସ୍ତୁ ଓ ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ ତାହାକୁ ଅସ୍ୱଚ୍ଛ ବସ୍ତୁ କୁହାଯାଏ। ତୁମ ପାଇଁ କାମ। ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ଓ ମଧ୍ୟାହ୍ନ ସମୟରେ ନିଜର ଛାଇକୁ ଦେଖି ଏହାର ଲମ୍ବ ଓ ଆଲୋକ ଉତ୍ସର କେଉଁ ଦିଗରେ ଏହା ସୃଷ୍ଟି ହେଉଛି ଟିପି ରଖ। ସୂର୍ଯ୍ୟ ପରାଗ ଓ ଚନ୍ଦ୍ରଗ୍ରହଣ। ଆମେ ପୂର୍ବରୁ ପଢ଼ିଲେ ଯେ ପୃଥିବୀ ଓ ଚନ୍ଦ୍ର ସୂର୍ଯ୍ୟଙ୍କ ଆଲୋକରେ ଆଲୋକିତ ହୁଅନ୍ତି। ପୃଥିବୀ ଓ ଚନ୍ଦ୍ର ଅସ୍ୱଚ୍ଛ ଅଟନ୍ତି, ତେଣୁ ସେମାନଙ୍କର ମଧ୍ୟ ଛାଇ ସୃଷ୍ଟି ହୁଏ। ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ ଚନ୍ଦ୍ରଗ୍ରହଣ ହୁଏ। ସେହିପରି ଚନ୍ଦ୍ରର ଛାଇ ପୃଥିବୀ ଉପରେ ପଡ଼ିଲେ ସୂର୍ଯ୍ୟପରାଗ ହୁଏ। ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ଓ ପୂର୍ଣ୍ଣମୀ ତିଥିରେ ଚନ୍ଦ୍ରଗ୍ରହଣ ହୁଏ। ପିଲାମାନେ, ଏହି ବିଶ୍ୱ ବିଷୟରେ ତୁମକୁ ତ କିଛି ଧାରଣା ଦିଆଗଲା। ଏହାକୁ ମନେ ରଖିବ ଏବଂ ଖାତାରେ ଲେଖିବ। ଧନ୍ୟବାଦ।